ଝିଅ, କ'ଣ ଏଠି ଛିଡ଼ା ହେଇଛ?
ଏଇ ଯୋଉ ସ୍କୁଲ ବସ୍।
ସ୍କୁଲ ବସ୍କୁ ଅପେକ୍ଷା କରିଛ? ଆଚ୍ଛା, ଆଉ କେତେବେଳେ ଆସିବ ସ୍କୁଲ ବସ୍?
ମୁଁ ଜଣା ଆଜି ଟାଇମ୍ ତ କାଇଁ କହିନାହାନ୍ତି।
କେଜାଣି କ'ଣ ଆଜି ଆସିନି, ଏତେବେଳେ ହେଲାଣି, ସ୍କୁଲ ଛୁଟି ହେଇନି ନା କ'ଣ? ମୁଁ ଟିକେ ତାଙ୍କ ସାର୍ଙ୍କୁ ଟିକେ ଫୋନ୍ କରେ। ସାର୍ ନମସ୍କାର। ସ୍କୁଲ ଛୁଟି ହେଇନି କି? ଆଉ ଛୁଟି ହେଲାଣି, ଝିଅ କ'ଣ ଏତେବେଳେ ହେଲାଣି ଆସିନି, କୁଆଡ଼େ ଯାଇଛି କ'ଣ ଏପର୍ଯ୍ୟନ୍ତ? କାହିଁ ମୁଁ ଯେଉଁଠି କାହିଁ ଠିଆ ହେଇ ଯିବା ପାଇଁ ଗାଡ଼ିରେ, କାହିଁ ଗାଡ଼ି ଆସିକି ତ ଏପର୍ଯ୍ୟନ୍ତ ନାହିଁ। କାହିଁ ଝିଅ ଏଠି ପାଖରେ? ଛୁଟି ହେଇଗଲାଣି। ନାଇଁ, ସେ ଆସିନି, କାହିଁ ଯାଇନି। ହଉ, ମୁଁ ଦେଖୁଛି କ'ଣ ହେଲା, ଦେଖିକି ଫୋନ୍ କରି କହୁଛି ଆଉ।
ସାଙ୍ଗମାନେ।
ନମସ୍କାର।
ନମସ୍କାର। ଆମେ ଏଇ ଭିଡ଼ିଓଟା କରିବାର କାରଣ, ବର୍ତ୍ତମାନ ଯେଉଁ ପିଲା ଚୋରି ହେଉଛି, ଆଉ ଆପଣମାନେ ପିଲାମାନଙ୍କୁ କେଉଁଠିକି ବି ଏକୁଟିଆ ଛାଡ଼ନ୍ତୁନି। ସ୍କୁଲ, ଟ୍ୟୁସନ୍ ଯେଉଁଠି ଯାଉ ପିଲାମାନେ ଯାଉଛନ୍ତି, ତାଙ୍କ ସାଙ୍ଗରେ ନେଇକି ଯାଆନ୍ତୁ, ପୁଣି ସାଙ୍ଗରେ ଆଣନ୍ତୁ। ସ୍କୁଲ ଯେତେ ପାଖ ହଉ କି ଟ୍ୟୁସନ୍ ଯେତେ ପାଖ ହଉ, ଆମ ପିଲା କିଡ଼ନାପ୍ ମାନେ ଏମିତି ରୋଲ୍ କଲୁ ବୋଲିକି କେମିତି ଆମକୁ କେତେ କଷ୍ଟ ଲାଗିଲା। ତେଣୁକରି ଆପଣମାନେ ପିଲାମାନଙ୍କୁ ସାଙ୍ଗରେ ନିଅନ୍ତୁ, ସାଙ୍ଗରେ ଆଣିକି ଛାଡ଼ନ୍ତୁ।
ସାଙ୍ଗରେ
ଜମା ବି ଭୂଲ କରନ୍ତୁନି।
ଜମା ବି ଭୂଲ କରନ୍ତୁ
ଜମା ବି ଏମିତିଆ ଭୂଲ କରନ୍ତୁ
ପିଲାଙ୍କୁ ନେଇକି ଯାଆନ୍ତୁ, ନେଇକି ଆସନ୍ତୁ। ହଁ, ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।